ବ୍ରାହ୍ମଣୀ ନଦୀରେ ବୋଇତ ବନ୍ଧାଣ। ବରୀ ବ୍ଲକ ଅଧୀନସ୍ଥ କଳାମାଟିଆ ପଞ୍ଚାୟତର କାଇପଡ଼ା ଗ୍ରାମରେ ପାଣିଆ ସାହିର ଭାଗବତ ଅନୁଷ୍ଠାନ ତରଫରୁ ବିଗତ 4 ବର୍ଷ ହେଲା ଏହି କାର୍ଯ୍ୟକ୍ରମକୁ ନିଆରା ଭାବରେ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ନରେଶ ସାହୁ, ଭାରତ ସାହୁ, ବସନ୍ତ ସାହୁ, ବଣ୍ଟି ସାହୁ, ଚଗଲୁ ସାହୁ ପ୍ରମୁଖ ନିଜ ନିଜ ମଧ୍ୟରେ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଧୀରେ ଧୀରେ ଏହି କାର୍ଯ୍ୟକ୍ରମ ବର୍ଷକୁ ବର୍ଷ ନୂଆ ନୂଆ ରୂପରେ ପାଳନ କରିବା ସହ ଓଡ଼ିଶାର ପରମ୍ପରାକୁ ବଜାୟ ରଖିବାକୁ ଉଦ୍ୟମ କରାଯାଉଛି। ଏନେଇ ବୁଦ୍ଧିଜୀବୀ ମହଲରେ ପିଲାମାନଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆହୁରି ନିଆରା ଢଙ୍ଗରେ ପାଳନ କରିବା ପାଇଁ ଚେଷ୍ଟା କରାଯିବ ବୋଲି ନରେଶ ସାହୁ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମ ବଣିଆ ସାହିରୁ ଆରମ୍ଭ କରାଯାଇ ବ୍ରାହ୍ମଣୀ ନଦୀ କୂଳରେ ସମାପ୍ତ କରାଯାଇ ସେହିଠାରେ ଦଙ୍ଗିକୁ ପୂଜାର୍ଚ୍ଚନା କରାଯାଇ ବ୍ରାହ୍ମଣୀ ନଦୀରେ ବୋଇତ ବନ୍ଦାଣ କରାଯାଇଥାଏ। ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।